ହ୍ୟାଲୋ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ଯେ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ଆମର ପୋଷ୍ଟ ବାହାରିଛି, PGT post, post graduate teacher ମାନଙ୍କର ପୋଷ୍ଟ, ତା ବିଷୟରେ ଡିଟେଲ୍ସ ତଥ୍ୟ, କେମିତି ଆପଣ ପକାଇ ଆବେଦନ କରିବେ, ଅନଲାଇନ୍ ଆବେଦନ ପ୍ରକ୍ରିୟା ଯେହେତୁ ଆଜିଠୁ ଆରମ୍ଭ ହେଇଯାଉଛି, 31 ଜାନୁଆରୀ 2024ରୁ ଆମର ଏଇ ଯେଉଁ PGT post ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। କେମିତି ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିବେ, କେମିତି ଆପଣମାନେ ଜାଣିବେ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଏବଂ ଏହାର ଆଉ କ'ଣ କ'ଣ ଡକୁମେଣ୍ଟ, ଆଉ କ'ଣ ତା'ର ଏଲିଜିବିଲିଟି ଜିନିଷ ମାଗୁଛି, ସବୁ ଚାଲନ୍ତୁ ଦେଖିବା, ଏଇ ଭିଡ଼ିଓରେ ଡିଟେଲ୍ସ ଦେଖିବା। ତେଣୁ ଚାଲନ୍ତୁ, ଆମର ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତାକୁ କଣ୍ଡକ୍ଟ କରିବ ଏଇ ଏକ୍ଜାମକୁ। PGT ରିକ୍ରୁଟମେଣ୍ଟକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର 25 ଅଫ 2023-24ରେ ହିଁ ତାକୁ କ'ଣ କରିବ ନା ଆମର କଣ୍ଡକ୍ଟ କରିବ। ତେଣୁ ଏଇ ଯେଉଁ ଆମର PGT post ବାହାରିଛି, ତାର କେମିତି ଆମର କ'ଣ କ'ଣ କ୍ରାଇଟେରିଆ ରହୁଛି, ତାକୁ ଆମେ ଦେଖିବା। ଏଠି ଆମର ସେ ଲେଖିଦେଲା, "Recruitment to the post of post graduate teacher in Group B 50 number of government higher secondary schools." ତାମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁ ରହିଲା, କେତେଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନା 50ଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଉ 106ଟା ଅପଗ୍ରେଡେଡ଼ ହାଇସ୍କୁଲ ମାନଙ୍କରେ ଏଇ ଯେଉଁ ହାୟର ସେକେଣ୍ଡାରୀ ଅର୍ଥାତ୍ +2 ଖୋଲିବ। ହେଲା, ଆପଣମାନେ ଜାଣିଥିବେ, ଆଗରୁ ଶୁଣିଥିବେ କି +2 ଖୋଲିବ। ଆମର ଯେଉଁ ଦଶମ ଶ୍ରେଣୀ ଯାଏଁ ଅଛି ହାୟର ସେକେଣ୍ଡାରୀ ସ୍କୁଲରେ, ସେ କେତେଟା ସ୍କୁଲକୁ ସିଲେକ୍ଟ କରାଯାଇଛି। ପ୍ରତି ବ୍ଲକରେ ପ୍ରାୟ ପାଖାପାଖି ଦୁଇଟି ସ୍କୁଲକୁ ସିଲେକ୍ଟ କରାଯାଇଛି। ସେଥିରେ ଆମର +2 ଖୋଲାଯିବ, ଯେଉଁଥିରେ କି ଆମର +2 ପଢ଼ା ହେବ ଏବଂ ସେଇ ସ୍କୁଲକୁ କହିବା କ'ଣ ନା ହାୟର ସେକେଣ୍ଡାରୀ ସ୍କୁଲ ଏବଂ ସେଥିରେ PGT posting କରାଯିବ। PGT କ'ଣ ନା post graduate teacher, post graduate teacher posting ହେବେ। ହେଲା, ଯେମିତିକି ଆମର ଦଶମ ଶ୍ରେଣୀ ଯାଏଁ TGT ପୋଷ୍ଟରେ ଅଛନ୍ତି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ସେମିତି ଆମର PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ମାନଙ୍କର ପୋଷ୍ଟିଂ ହେବ। ୟା ପୂର୍ବରୁ ଗୋଟେ ନୋଟିଫିକେସନ୍ ଆସିଥିଲା ଏବଂ ପୂରଣ ମଧ୍ୟ ହେଇଛି। ଏହା ପୂର୍ବରୁ ଗୋଟେ ଥର ଆମର ପୋଷ୍ଟିଂ ହେଇଛି। କାହାର ନା ଏଇ PGT post ପାଇଁ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲର। ହେଲା, ତେଣୁ ଚାଲନ୍ତୁ, ଏଇ ଯେଉଁ ପୋଷ୍ଟଟା ବାହାରିଛି, ଏହା ବିଷୟରେ ଡିଟେଲ୍ସ ଜାଣିବା। ତେଣୁ ଡିଟେଲ୍ସରେ ଆମର କ'ଣ କହିଛି ଦେଖନ୍ତୁ ନା, ଏଠି ଆମର ଲେଖିଲା ଅନଲାଇନ୍ ପ୍ରୋସେସରେ କ'ଣ ଲେଖିଛି ନା ଆମର ଏଇ ଯେଉଁ ୱେବସାଇଟଟା ଅଛି, କ'ଣ ନା odishapublicserviceopsc.gov.in ହେଲା ଅଫିସିଆଲ ୱେବସାଇଟ୍। କାହାର ନା ଆମର ଏଇ ଯେଉଁ OPSC ଅଣ୍ଡରରେ ଯେଉଁ ଏକ୍ଜାମ୍, PGT exam ହେବ, ତାହାର ଅଫିସିଆଲ ୱେବସାଇଟ୍। ମୁଁ ଆଗକୁ କହିବି କେମିତି ଆମେ ଅନଲାଇନ୍ ଆପ୍ଲାଏ କରିବା ଏଇ ଯେଉଁ PGT post ଅଛି। ବର୍ତ୍ତମାନ ଆମର ଦେଖିଦେବା କେଉଁମାନେ ଏଲିଜିବଲ୍ ହେବେ, କେତେ ଭ୍ୟାକେନ୍ସି କ୍ରିଏଟ୍ ହେଇଛି, କେତେଟା ପୋଷ୍ଟ ଆଭେଲେବଲ୍ ଅଛି କେଉଁ ପୋଷ୍ଟ ପାଇଁ। ତେଣୁ ତାକୁ ଆମେ ଦେଖିଦେବା, ତାପରେ ଯିବା ଅନଲାଇନ୍ ପ୍ରକ୍ରିୟାକୁ, କେମିତି ଅନଲାଇନ୍ ଆପ୍ଲାଏ କରିବେ। ହେଲା, ତେଣୁ ଏଠି ଆମେ ଲେଖିଦେଲେ। ତେଣୁ ଅନଲାଇନ୍ ଆପ୍ଲାଏ ଡେଟ୍ ହେଉଛି କେତେ ନା ଆଜିଠୁ, ଅର୍ଥାତ୍ 31 ଜାନୁଆରୀ 2024ରୁ ଆରମ୍ଭ ହୋଇକି ମାର୍ଚ୍ଚ 2 ତାରିଖ ଯାଏଁ କଣ୍ଟିନ୍ୟୁ କରିବ। ହେଲା, ତେଣୁ ଏଠି କେତେଟା ଟୋଟାଲ ପୋଷ୍ଟ ବାହାରିଛି ନା 1375, 1375 ଟୋଟାଲ ପୋଷ୍ଟ ବାହାରିଛି। ଏବଂ ଏଇ ଯେଉଁ PGT post ଅଛି, ସେଇଟା ଗ୍ରୁପ୍ ବି ଅଣ୍ଡରରେ ଯାଉଛି ଏବଂ ତାର ଲେଭେଲ ପେ ଅଫ୍ ଇନକମ୍ କ'ଣ ରହୁଛି ନା ଲେଭେଲ୍ 10 ସେଲ୍ 1ର ପେ ମ୍ୟାଟ୍ରିକ୍ସରେ ଯିବ। ହେଲା, ଲେଭେଲ୍ 10 ଆଉ ସେଲ୍ 1ର ପେ ମ୍ୟାଟ୍ରିକ୍ସରେ ଯିବ। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ଭ୍ୟାକେନ୍ସି ପୋଜିସନ୍ ଅଛି, କେତେ ନମ୍ବର ଭ୍ୟାକେନ୍ସି ପୋଜିସନ୍ ଅଛି, କାହାର କେତେଟା ପୋଷ୍ଟ ବାହାରିଛି ନା ଦେଖନ୍ତୁ, ଏଠି ଲେଖିଦେଇଛି ନେମ୍ ଅଫ୍ ଡିସିପ୍ଲିନ୍, କ'ଣ କ'ଣ ସବଜେକ୍ଟ ଲେଖିଦେଇଛି। ଏଠି ଲେଖିଛି ନମ୍ବର ଅଫ୍ ପୋଷ୍ଟ। ଏ ପୋଷ୍ଟ ଭିତରେ ଆମର କ'ଣ କରିଛି ନା ST ମାନଙ୍କ ପାଇଁ କେତେ ରହିଲା ପୋଷ୍ଟ, SC ମାନଙ୍କ ପାଇଁ, SEBC ମାନଙ୍କ ପାଇଁ ଆଉ UR ମାନେ ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କେତେଟା ପୋଷ୍ଟ ରହିଲା। ଲାଷ୍ଟକୁ PWD ବା ହ୍ୟାଣ୍ଡିକ୍ୟାପ୍ ମାନଙ୍କର ପୋଷ୍ଟ ରହିଲା। ତେଣୁ ଏଠି ଦେଖିବା, ପ୍ରଥମେ ଯେଉଁ ଆନ୍ଥ୍ରୋପୋଲୋଜି ଯେଉଁ ସବଜେକ୍ଟ ଅଛି, ତା ପାଇଁ ଟୋଟାଲ ପାଞ୍ଚଟା ପୋଷ୍ଟ ଅଛି। ହେଲା, ଏଠି ଡବ୍ଲୁର ଅର୍ଥ ହେଉଛି ଓମେନ୍ କୋଟା। ଯେଉଁ ଓମେନ୍ କୋଟା ପାଇଁ ରିଜର୍ଭ କାଟେଗୋରୀ ରହିଯାଇଛି, ଗୋଟିଏ ପୋଷ୍ଟ ଏଠି ରିଜର୍ଭ ଅଛି। ତାପରେ ST ପାଇଁ ଏତିକି, SC ପାଇଁ ଏତିକି, SEBC ପାଇଁ ଏତିକି। ହେଲା, ଏମିତି କରିକି ବଟାନି ପାଇଁ ବାହାରିଛି, କମର୍ସ ପାଇଁ ବାହାରିଛି, କେମିଷ୍ଟ୍ରି, ଏଜୁକେସନ୍, ଇଂଲିଶ, ଇଂଲିଶର ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି, 193 ପୋଷ୍ଟ, 63ଟା ଓମେନ୍ ମାନଙ୍କ ପାଇଁ ଅଛି। ହେଲା, ସେମିତି ଦେଖିବେ ଆହୁରି ଅନେକ ପୋଷ୍ଟ ବାହାରିଛି। ଏଠି ଦେଖନ୍ତୁ, ଇକୋନୋମିକ୍ସ ଅଛି, ଜୋଗ୍ରାଫି ଅଛି, ଜିଓଲୋଜି ଅଛି, ସବୁ ପ୍ରାୟ ସବୁ ସବଜେକ୍ଟର ପୋଷ୍ଟଟା ବାହାରିଛି। ଓଡ଼ିଆରେ ମଧ୍ୟ ବହୁତ ପୋଷ୍ଟ ବାହାରିଛି। ଓଡ଼ିଆର 223 ପୋଷ୍ଟ ବାହାରିଛି, ସେଥିରୁ 75ଟା ଓମେନ୍ ମାନଙ୍କ ପାଇଁ କୋଟା ରହିଛି। ତାପରେ SC, ST, OBC ସମସ୍ତଙ୍କ ପାଇଁ ରହିଛି। ତେଣୁ ଏଠି ପଲିଟିକାଲ ସାଇନ୍ସ, ସାଂସ୍କ୍ରିଟ, ଅନ୍ୟାନ୍ୟ ବହୁତ ଗୁଡ଼ାଏ ସବଜେକ୍ଟର ପୋଷ୍ଟ ସବୁ ବାହାରିଛି। ତେଣୁ ଏଇସବୁ ଟୋଟାଲ ମିଶାଇକି ଆମର କେତେ ହେଇଛି ନା 1375ଟା ପୋଷ୍ଟ ବାହାରିଛି, ସେଥିରୁ 461ଟା ହେଉଛି ଓମେନ୍ ମାନଙ୍କ ପାଇଁ। ହେଲା, ତେଣୁ ଏଠି ସେ ଲେଖିଦେଇଛି, out of 1375 post, 53 post are reserve for disability। ଯେଉଁମାନେ ଡିଜାବିଲିଟି ଅଛନ୍ତି, 40% ବା ତାଠାରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ 53ଟା ପୋଷ୍ଟ ଅଛି ଏବଂ 41ଟା ପୋଷ୍ଟ ହେଉଛି ଏକ୍ସ ସର୍ଭିସ ମ୍ୟାନ ମାନଙ୍କ ପାଇଁ, ଯେଉଁମାନେ ଚାକିରିରେ ଅଛନ୍ତି ବା ଚାକିରି ଛାଡ଼ିକି ଅଛନ୍ତି, ଆସିଛନ୍ତି, ଯେମିତି ଆର୍ମି ବାଲା ହୁଅନ୍ତୁ କି ସ୍ପୋର୍ଟସ ପର୍ସନ୍ ହୁଅନ୍ତୁ, ସେମାନଙ୍କ ପାଇଁ ରିଜର୍ଭ ରହିଛି। ହେଲା, ତାପରେ ଏଥିରେ କ'ଣ ଆଉ ସେ ଲେଖିଛି ଦେଖନ୍ତୁ ନା, ଏଇ ଯେଉଁ ପ୍ରକ୍ରିୟାଟା ହେବ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଏ ପ୍ରକ୍ରିୟାଟା ହେବ, ଅଫଲାଇନ୍ରେ କୌଣସି ପ୍ରକାର ପ୍ରକ୍ରିୟା ହେବ ନାହିଁ। ହେଲା, ତେଣୁ କ'ଣ କ'ଣ ଆମର ଏଲିଜିବିଲିଟି କ୍ରାଇଟେରିଆ, କେତେ ଏଜ୍ ରହିଛି ଦେଖନ୍ତୁ ନା, ଏଜ୍ ରହିବ ମଷ୍ଟ ବି ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବେ, ଯେଉଁମାନେ କୌଣସି ପ୍ରକାରର ଟିଜିଟିରେ ନାହାନ୍ତି, ସେମାନେ 21 ବର୍ଷରୁ 38 ବର୍ଷ ବୟସର ହେଇଥିବା ଦରକାର। ହେଲା, 21 ବର୍ଷରୁ 38 ବର୍ଷ ବୟସରେ ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ, ଫ୍ରେଶ୍ କ୍ୟାଣ୍ଡିଡେଟ୍। ଆଉ ଯେଉଁମାନଙ୍କର ଟିଜିଟିରେ ଅଛନ୍ତି, ଯେଉଁମାନେ ପ୍ରମୋସନ୍ ବେସିସ୍ରେ ଯିବେ, ଯେଉଁମାନେ ଅଲରେଡ଼ି ଟିଜିଟି ପୋଷ୍ଟରେ ଅଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏଜ୍ ଲିମିଟ୍ ହେଉଛି 45 ଇୟର୍ସ। ସେମାନଙ୍କ ପାଇଁ କେତେ ନା 45 ଇୟର୍ସ। ହେଲା, ତାପରେ ତାର ସହିତ ଗଭର୍ଣ୍ଣମେଣ୍ଟର ରିଲାକ୍ସେସନ୍ ଆମର ରହୁଛି। ରିଲାକ୍ସେସନ୍ କ'ଣ ନା relaxation schedule tribe, schedule caste ମାନଙ୍କ ପାଇଁ 5 ବର୍ଷ ରହୁଛି। ତା ସହିତ ଆଉ କ'ଣ ରହୁଛି ନା ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସେସ୍, ଏକ୍ସ ସର୍ଭିସମ୍ୟାନ୍, ଏ ସମସ୍ତଙ୍କ ପାଇଁ 10 ଇୟର୍ସ ରହୁଛି, ଆହୁରି ରିଲାକ୍ସେସନ୍ ରହୁଛି। ହେଲା, ତାପରେ କ'ଣ ଦେଖ ଏଠି, ତାପରେ କ'ଣ କହିଲା ନା ଏଜୁକେସନାଲ କ୍ୱାଲିଫିକେସନ୍ ଆମକୁ କ'ଣ ରହିବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଏଠି ଦୁଇ ପ୍ରକାର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି। ଯେଉଁମାନଙ୍କର ଏଠି ତଳେ ମୁଁ ଦେଖେଇ ଦେଉଛି। ପ୍ରଥମେ ଏଠି ଲେଖିଛି ସେ ଯେ ଯେଉଁମାନେ ବିଇଡ଼ିଟା ମାଣ୍ଡାଟୋରି ସବଜେକ୍ଟ ନୁହଁ। କାହା ପାଇଁ ନା ମାଣ୍ଡାଟୋରି ସବଜେକ୍ଟ ନୁହଁ, କେବଳ ଏଇ ଯେଉଁ ସବଜେକ୍ଟ ମାନଙ୍କୁ ଛାଡ଼ିକି। ଏଠି ଦେଇଦେଇଛି ଆମକୁ, B.Ed qualification for the subjects other than botany, chemistry, education, sorry, English, economics, geography, history, Hindi, mathematics, ଏଇ ଯେଉଁ ସବୁ ସବଜେକ୍ଟଟା ଲେଖିଲା, ୟାଙ୍କମାନଙ୍କ ବ୍ୟତୀତ ଅନ୍ୟ ଯେଉଁ ସବଜେକ୍ଟ ରହିଲା, ଯେମିତିକି ଏଜୁକେସନ୍ ରହିଲା, ହେଲା, ଆନ୍ଥ୍ରୋପୋଲୋଜି ରହିଲା, ଯେହେତୁ ଏସବୁ ସବଜେକ୍ଟରେ ବିଏଡ଼୍ ଆଭେଲେବୁଲ୍ ନାହିଁ, ବିଏଡ଼୍ କୋର୍ସ କ'ଣ ଆଭେଲେବୁଲ୍ ଅଛି କି ନାହିଁ, ତେଣୁ ତା ପାଇଁ ବିଇଡ଼ିଟା ଆମର ମାଣ୍ଡାଟୋରି ରହିବ ନାହିଁ। କାହିଁକି ନା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ବିଇଡ଼ିଟା ମାଣ୍ଡାଟୋରି ରହିବନି, କାହିଁକି ନା ସେ ସବଜେକ୍ଟରେ ବିଏଡ଼୍ର ଆଭେଲେବୁଲ୍ ନାହିଁ। ତେଣୁ କେବଳ ସେମାନେ କ'ଣ କଲେ ପାଇପାରିବେ ନା ଏମ୍ଏ, ତା ସହିତ ଏଗ୍ରିଗେଟ୍ କେତେ ପରସେଣ୍ଟ ମାର୍କ ନା 50% ଏଗ୍ରିଗେଟ୍ ମାର୍କ ରଖିଥିବେ, ହେଲା, ସେମାନେ ଆପ୍ଲାଏ କରିପାରିବେ କନସର୍ନ ସବଜେକ୍ଟରେ। କିନ୍ତୁ ଯେଉଁମାନଙ୍କର ଏଠି ଆମର ଯେଉଁ ସବଜେକ୍ଟ ସବୁ ଏଠି ମେନସନ୍ କରିଦେଇଛି, ତା ପାଇଁ ବିଏଡ଼୍ ମାଣ୍ଡାଟୋରି ହେବ। ତା ଅର୍ଥ ସେମାନେ ଏମ୍ଏ କରିଥିବେ ବା ଏମ୍ଏସ୍ସି କରିଥିବେ, ତା ସହିତ ବିଇଡ଼ି ମଧ୍ୟ କମ୍ପଲସରି କରିଥିବେ। କେଉଁ ସବଜେକ୍ଟ ପାଇଁ? ଏଇ ଯେଉଁ ସବଜେକ୍ଟ ଗୁଡ଼ା ରହିଛି, ଏଇ ସବଜେକ୍ଟ ମାନଙ୍କ ପାଇଁ। କିନ୍ତୁ ଏଠି କେବଳ କ'ଣ ଦରକାର ନା ଏମ୍ଏ, ଏମ୍ଏସ୍ସି ଦରକାର। ସେଥିରେ 50% ଏଗ୍ରିଗେଟ୍ ମାର୍କ ରହିଥିଲେ ଆରାମସେ ଆପ୍ଲାଏ କରିପାରିବେ ଆପଣମାନେ ପିଜିଟି ପୋଷ୍ଟ ପାଇଁ, ଯେଉଁଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଯାଉଛି। ଏବେ ଆମର ଏକ୍ଜାମିନେସନ୍ ଫି, ଗଭର୍ଣ୍ଣମେଣ୍ଟର ନୂଆ ନିୟମ ଆସିଯାଇଛି, କୌଣସି ପ୍ରକାରର ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ, ନୋ ଏକ୍ଜାମିନେସନ୍ ଫି। ହେଲା, ଏଥିରେ ଆଉ ଗୋଟେ କ'ଣ କଣ୍ଡିସନ୍ ଅଛି ନା ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ଅଛି ନା ଏଥିରେ ଦୁଇ ପ୍ରକାର ଟେଷ୍ଟ ହେବ, ଗୋଟେ ରିଟିନ୍ ଆଉ ଗୋଟେ ହେଲା ପର୍ସନାଲିଟି ଟେଷ୍ଟ। ତ ରିଟିନ୍ ଟେଷ୍ଟରେ MCQ ଆଉ ପର୍ସନାଲିଟିରେ ଭାଇବା ଭୋସ୍ ପଚାରିବେ, ଆପଣଙ୍କୁ ଇଣ୍ଟରଭ୍ୟୁ କରିବେ। ହେଲା, ତେଣୁ ଏଠି ଯେଉଁ ଆମର ରିଟିନ୍ ଟେଷ୍ଟ ରହିବ, ରିଟିନ୍ ଟେଷ୍ଟରେ ତିନିଟା ପେପର ରହିବ, ପେପର 1, 2, 3, ତିନିଟା ପେପର, ସବୁ MCQ, multiple choice question ରହିବ। ତା ସାଙ୍ଗକୁ ଆମର ଆଉ କ'ଣ ରହିବ ନା ରିଟିନ୍ ଭାଇଭା ଭୋସ୍ ରହିବ, ଭାଇଭା ଭୋସ୍ ରହିବ।
ତାପରେ ଏଇଠି ଦେଖନ୍ତୁ, ପେପର ୱାନ୍ରେ ଆମର କେତେ ରହିବ ନା ଜେନେରାଲ ଇଂଲିଶ ଆଉ ଜେନେରାଲ ନଲେଜ 50-50 ମାର୍କ ମିଶି ଟୋଟାଲ 100 ମାର୍କର ପେପର ୱାନ୍ ରହିବ। 2 ଘଣ୍ଟା ପାଇଁ ପରୀକ୍ଷା ହେବ। ସେମିତି ପେପର ଟୁରେ କ'ଣ ହେବ ନା ପେପର ଟୁରେ ମଧ୍ୟ ସେଇ 100 ମାର୍କର କୋଶ୍ଚିନ୍ ହେବ, କିନ୍ତୁ ଆପଣମାନେ ଯେଉଁ ସବଜେକ୍ଟରେ ପିଜି କରିଥିବେ ବା ଯେଉଁ ସବଜେକ୍ଟ ପିଜିଟି ପାଇଁ ଆପ୍ଲାଏ କରିବେ, ମନେକର ଫିଜିକ୍ସ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ପିଜିଟି ପୋଷ୍ଟ, ତାହେଲେ ଫିଜିକ୍ସର ଅପସନାଲ୍ ପେପରରେ ପେପର ୱାନ୍ ରହିବ 100 ମାର୍କର। ସେମିତି ପେପର ଟୁ ମଧ୍ୟ ଅପସନାଲ୍ ସବଜେକ୍ଟର ରହିବ, 100 ମାର୍କର ରହିବ। ହେଲା, ଦୁଇଟା ପେପର ଆପଣଙ୍କୁ ଦେବାକୁ ପଡ଼ିବ, ପେପର ଟୁ ଆଉ ପେପର ଥ୍ରୀ, ଯେଉଁଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଲେଖିଦେଇଛି, concerned optional subject paper one with 100 marks। ହେଲା, ପେପର ୱାନ୍ର 100 ମାର୍କସ୍ ରହିବ ଆଉ ପେପର ଟୁର ଅପସନାଲ୍ ସବଜେକ୍ଟଟା ରହିବ କ'ଣ 100 ମାର୍କ ରହିବ। ସେଥିରେ ନେଗେଟିଭ୍ ମାର୍କିଂ ବି ରହିଛି। ହେଲା, ତାପରେ ପର୍ସନାଲିଟି ଟେଷ୍ଟ ଯେଉଁ ହେବ, ଏ ପର୍ସନାଲିଟି ଟେଷ୍ଟଟା ଆମର କେତେ ମାର୍କର ହେବ ନା 30 ମାର୍କର ପର୍ସନାଲିଟି ଟେଷ୍ଟ ହେବ। ହେଲା, ଟାର୍ଗେଟ୍ କାହାକୁ କରିବେ ନା ଏଇ ଯେଉଁ ପେପର ୱାନ୍, ଟୁ, ଥ୍ରୀରେ ଯେଉଁ ଏକ୍ଜାମ୍ ଆପଣ ଦେଇଥିବେ, ସେଇ ଏକ୍ଜାମ୍ରୁ ଟାର୍ଗେଟ୍ କରିକି କୋଶ୍ଚିନ୍ ଆନ୍ସର୍ ପଚାରିବେ ଇଣ୍ଟରଭ୍ୟୁରେ। ହେଲା, ତାପରେ ଦେଖନ୍ତୁ, ଏଠି ଏସବୁ ଗଲା। ଅଦର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି, ଯେମିତି ଆପଣ ଇଣ୍ଡିଆର ସିଟିଜନ୍ ହେଇଥିବେ, ମିଡିଲ୍ ସ୍କୁଲ ଅର୍ଥାତ୍ ଅଷ୍ଟମ ବା ସପ୍ତମ ଯାଏଁ ଓଡ଼ିଆ ପଢ଼ିଥିବେ। ହେଲା, ସେମିତି ଯଦି ଓଡ଼ିଆ ନ ପଢ଼ିଥିବେ, ତାହେଲେ ସିଙ୍ଗିଲ୍ ସବଜେକ୍ଟ ଓଡ଼ିଆ ଆପଣମାନେ ଦେଇଥିବେ, ସିଙ୍ଗିଲ୍ ସବଜେକ୍ଟ ଓଡ଼ିଆ ବୋର୍ଡ଼ର, ଯେମିତି ବୋର୍ଡ଼ ଆମର ଦଶମର ସିଙ୍ଗିଲ୍ ସବଜେକ୍ଟ ଓଡ଼ିଆ ଦେଇଥିବେ। ହେଲା, ଏସବୁ କରିଥିବେ। ଏଇଠି ଲେଖିଦେଇଛି, କ୍ଲାସ୍ 7 ଯାଏଁ ଆପଣମାନେ କ'ଣ କରିଥିବେ ନା ଓଡ଼ିଆ ପାସ୍ କରିଥିବା ଦରକାର। ସେମିତି ଦେଖନ୍ତୁ, ତାପରେ ଆଗକୁ ଯିବା। ଆମର ଆଗରେ କ'ଣ ରହିଲା ଆମର ଆଉ କ'ଣ କ'ଣ କଣ୍ଡିସନ୍ ସବୁ ଏଠି ଲେଖିଛି। ଆଉ ଗୋଟେ କଣ୍ଡିସନ୍, ବଢ଼ିଆ କଣ୍ଡିସନଟା ଲେଖିଛି। ଏଥିରେ କମ୍ପ୍ୟୁଟର ନଲେଜଟା ନିହାତି ଦରକାର। କମ୍ପ୍ୟୁଟର ନଲେଜ ବା କମ୍ପ୍ୟୁଟର ସାର୍ଟିଫିକେଟ୍, ଡିପ୍ଲୋମା ବା ଡିଗ୍ରୀର କମ୍ପ୍ୟୁଟର ସାର୍ଟିଫିକେଟଟା, ଡିପ୍ଲୋମା ହେଲା or degree in computer application must be necessary। ତା ପାଇଁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ହେଲା, ତାପରେ ଯଦି ଆପଣମାନେ କ'ଣ କରିଥିବେ ନା ଯଦି ଆପଣମାନେ ସର୍ଭିସ୍ କରିଥିବେ, ଯେଉଁମାନେ ଟିଜିଟିରୁ ପିଜିଟି ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କର ହେଡ଼୍ ଅଫ୍ the department, ଯେମିତିକି ଡିଓ ମାନଙ୍କ ଠାରୁ ଆପଣ ଆପ୍ଲାଏ କରିକି ଏନ୍ଓସି ପାଇବେ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିଲେ ଯାଇକି ଆପ୍ଲାଏ କରିପାରିବେ, ଯେଉଁମାନେ ଟିଜିଟିରେ ଅଛନ୍ତି, ଯେଉଁମାନେ ଚାକିରି ଅଲରେଡ଼ି କରିଛନ୍ତି। ହେଲା, ତାପରେ only those candidates who fulfill, ଯେଉଁମାନେ ପୁରା ଏଇ ସବୁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେଇମାନେ ହିଁ ଏ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ହେଲା, ତେଣୁ ଆପଣମାନେ ବୋଧହୁଏ ଏସବୁ ବିଷୟରେ ଜାଣିପାରିଥିବେ ଟୋଟାଲ୍ କଣ୍ଡିସନ୍। ତାପରେ ଦେଖନ୍ତୁ, ଆମେ କେମିତି ଆପ୍ଲାଏ କରିବା, କେମିତି ଆମେ ଯାଇକି ଆପ୍ଲାଏ କରିବା। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ, ଚାଲନ୍ତୁ ମୁଁ ନେଇଯାଉଛି ସ୍କ୍ରିନ୍କୁ, ସେକେଣ୍ଡ ସ୍କ୍ରିନ୍କୁ ନେଇଯାଉଛି। ହେଲା, ଏଠି ଦେଖନ୍ତୁ, ମୁଁ ୱେବସାଇଟ୍ ମାରିଦେଇଛି, opsc.gov.in ମାରିଦେଇଛି। ଏଠି ଦେଖନ୍ତୁ ଉପରେ opsc.gov.in। ସେଥିରେ ଆପଣମାନେ ଦେଖିପାରୁଥିବେ, ଇଏ ଆମର ୱେବସାଇଟ୍ ରହିଲା। ୱେବସାଇଟ୍ର ଉପରେ ଦେଖନ୍ତୁ, ସବା ଉପରେ ଦେଖେଇଛି ଗୋଟେ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଆସିଛି। ଏ ଆପ୍ଲାଏ ଅନଲାଇନ୍ ଲିଙ୍କ୍କୁ ଆପଣ ମାରିବେ। ମାରିଲା ପରେ ଗୋଟେ ୱିଣ୍ଡୋ ଓପନ୍ ହେବ। ଦେଖନ୍ତୁ, ଏଠି ଓପନ୍ ପ୍ରୋସେସିଂ ଚାଲିଛି। ଏଠି ୱିଣ୍ଡୋ ଓପନ୍ ହେଲା। ଦେଖନ୍ତୁ, ସବୁ necessary instruction for filling of the application, online application। କ'ଣ କ'ଣ ଆପଣ ଅନଲାଇନ୍ ଆପ୍ଲିକେସନରେ ଦରକାର ଫର୍ମ ସବୁ, କେଉଁ ସାଇଜ୍ର ଫଟୋଗ୍ରାଫ ଦରକାର ଏଠି ଲେଖିଛି। ହେଲା, 150 କେବିର ଫଟୋଗ୍ରାଫ, ସିଗ୍ନେଚର 150 କେବିର ହେଲା ମ୍ୟାକ୍ସିମମ୍। ତାପରେ ଥମ୍ବ ଇମ୍ପ୍ରେସନ୍ 150 କେବି। ଏସବୁ ରେଡ଼ି କଲା ପରେ ଆପଣମାନେ କ'ଣ କରିବେ ନା ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲେ ଏଠି ଦୁଇଟା ଅପସନ୍ ଆସିବ। ଗୋଟେ ଲଗ୍ଇନ୍ କରିପାରିବେ, ନହେଲେ ନାହିଁ ରେଜିଷ୍ଟର କରିବେ। ଯେଉଁ ଲଗ୍ଇନ୍ର ଅର୍ଥ ଯେଉଁମାନେ 2022ରେ ଏହା ପୂର୍ବରୁ ପକେଇଥିବେ, ସେମାନେ ସେଇ ୟୁଜର ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ନଚେତ ଏଠି କ'ଣ କରିବେ, ରେଜିଷ୍ଟରରେ ମାରିବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଏଠି କ'ଣ ହେବ ନା user name, email address, phone number, ହେଲା, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ପାସୱାର୍ଡ଼, ଏମିତି କନଫର୍ମ ପାସୱାର୍ଡ଼, ଏସବୁ ଦେଇକି ଆପଣମାନେ କ'ଣ କରିବେ ନା ଜେନେରେଟ୍ OTP ବାହାର କରିବେ। ଏଠି ଇମେଲ୍ ଆଇଡି ପୁଟ୍ କରିବେ। ଇମେଲ୍ ଆଇଡି ପୁଟ୍ କଲେ ଜେନେରାଲ ଆପଣ କ'ଣ ବା ଜେନେରେଟ୍ OTP ବାହାରିବ। ଏଠି ମୋବାଇଲ ନମ୍ବର ଦେଲେ OTP ବାହାରିବ। ତାପରେ ଯାଇକି ଆପଣମାନେ କ'ଣ କରିବେ ନା ଲଗ୍ଇନ୍ କରିପାରିବେ ଇଜିଲି।
ତାପରେ ଆପଣମାନେ ଲଗ୍ଇନ୍ କରିକି ଫର୍ମ ଯେ ଯେଉଁ ଡିଟେଲ୍ସ ଅଛି ଫର୍ମ ଫିଲ୍ଅପ୍ କରିବେ, ତାପରେ ସବମିଟ୍ କରିବେ। ଓକେ, ତେଣୁ ଆପଣମାନେ ବୋଧହୁଏ ବୁଝିପାରିଥିବେ କ'ଣ କ'ଣ ପ୍ରୋସେସ୍ ଆମର ରହିଲା। ତେଣୁ ଧନ୍ୟବାଦ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।